ଭାରତୀୟ ଜନତା ପାର୍ଟି ପକ୍ଷରୁ ଯାଜପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ହୋଇଥିବା ବରିଷ୍ଠ ବିଜେପି ନେତା ତଥା ଯାଜପୁର ଜିଲ୍ଲା ସଭାପତି ଶ୍ରୀ ଗୌତମ ରାୟଙ୍କ ସ୍ଥିତି ମଜବୁତ ଥିବା ଜଣାପଡ଼ିଛି। ପ୍ରତିଦିନ ବିଜେପିକୁ ଆକୃଷ୍ଟ ହୋଇ ବହୁ ଲୋକ ଭାଜପାରେ ମିଶୁଥିବା ଦେଖିବାକୁ ମିଳୁଛି। ଚଳିତ ଥର ବିଜେପି ଏହି ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ବିଜୟ ହେବ ଓ ଲୋକେ ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ନିଜର ମତ ସାବ୍ୟସ୍ତ କରି ଏକ ସୁସ୍ଥ ସରକାର ଗଠନ କରିବେ ବୋଲି ଶ୍ରୀ ରାୟ ଆଶା ପ୍ରକଟ କରିଛନ୍ତି। ଏନେଇ ଶ୍ରୀ ରାୟ ଓଡ଼ିଶା ଏକାମ୍ର ଲାଇଭକୁ ଦେଇଥିବା ପ୍ରତିକ୍ରିୟା।
ଯାଜପୁର ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ଆପଣ ମଧ୍ୟ ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ବର୍ତ୍ତମାନ ରଣନୀତି କ'ଣ ରହିଛି?
କିଛି ନାହିଁ, ଦୁଇଟା ତ କଥା। ସାଧାରଣ ନିର୍ବାଚନ, ତେଣୁ ରାଜ୍ୟରେ 24 ବର୍ଷ ହେଲା ଗୋଟିଏ ସରକାର, ଗୋଟିଏ ସ୍ଥିର ସରକାରକୁ ଲୋକ ଦେଖୁଛନ୍ତି, ଗୋଟିଏ ନେତୃତ୍ୱକୁ ବି ଦେଖୁଛନ୍ତି। ଇଏ 24 ବର୍ଷ ଭିତରେ ଓଡ଼ିଶାରେ, ଯାଜପୁରରେ, ଆମ ଦଶରଥପୁର ବ୍ଲକ ଅଞ୍ଚଳରେ କ'ଣ ହେଲା, କ'ଣ ନହେଲା, କେତେ ଶାସନ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଲା, ଲୋକଙ୍କର କ'ଣ କଲ୍ୟାଣ ହେଲା ନହେଲା, ତାକୁ ଲୋକ ଦେଖିଲେ। ଏବଂ ଗଲା 10 ବର୍ଷ ଧରିକି ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିକୁ ଲୋକ ଦେଖିଲେ। ତେଣୁ ମୋଦି ଶାସନ ଏବଂ ନବୀନଙ୍କ ଶାସନ ଭିତରେ ଯାହା ଫରକ, ଯାହା ପ୍ରଭେଦ ଅଛି, ସେଇଟାକୁ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଯେଉଁ ନାରା ଅଛି ଯେ ମୋଦିଙ୍କର ଯେଉଁ ସଂକଳ୍ପ, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ଆସିଛି, ସେଇ ଗ୍ୟାରେଣ୍ଟି ସମ୍ପର୍କରେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ହେଉଛି ଆମର କାମ। ସେଇଟା ହେଉଛି ମୁଦ୍ଦା। ସ୍ଥାନୀୟ ସ୍ତରରେ ଯିଏ ଏଠି 15 ବର୍ଷ ହେଲା ବିଧାୟକ ଥିଲେ ଏବଂ ଗଲା ଦିନରେ ଯେଉଁ ସରକାର ଚାଲିଛି ଏଠି ଓଡ଼ିଶାରେ, ଯାଜପୁର ଅଞ୍ଚଳରେ ଏଠି ଯାହା ଚାଲିଛି, କେନ୍ଦ୍ର ସରକାରଙ୍କର ଯୋଜନା ହେଉ, ରାଜ୍ୟ ସରକାରଙ୍କର ଯୋଜନା ହେଉ, ଇଏ ଯୋଜନା ପାତର ଅନ୍ତର ହେଉଛି, ବାଟମାରଣା ହେଉଛି ଏବଂ କୋଟି କୋଟି ଟଙ୍କା ଫଲ୍ସ ବିଲ୍ ହେଉଛି, ମିଥ୍ୟା ବିଲ୍ ମଧ୍ୟ ହେଉଛି। କିଏ ନଈରୁ ବାଲି ତାଡ଼ିକି ବିକିଦେଲାଣି, ଚୋରା ଚାଲାଣ କଲାଣି, କିଏ ତାର ଡାଲି ଖାଇଦେଲାଣି, କିଏ ଖଣି ଖାଇଦେଲାଣି, କିଏ ମାକଡ଼ା ପଥର ଖାଇଗଲାଣି, କିଏ ତାର କଳାପଥରକୁ ବିକିଦେଲାଣି। ଏବଂ ସରକାରୀ ଯୋଜନା, ଆବାସ ଯୋଜନାଠୁ ଆରମ୍ଭ କରିକି ଚାଉଳ ପର୍ଯ୍ୟନ୍ତ, ମାଗଣା ଚାଉଳ ପର୍ଯ୍ୟନ୍ତ ସବୁଥିରେ ବ୍ୟାପକ କିଳାପତେଇ, କମିଶନ ଏବଂ ତୋର ମୋର ଚାଲିଛି, ପାତର ଅନ୍ତର ଚାଲିଛି। ସର୍ବୋପରି ଏଠିକାର ଯିଏ ବିଧାୟକ, ଯେଉଁମାନେ ଶାସକ ଦଳର ନେତାକର୍ମୀ, ଏମାନେ ଲମ୍ବା ସମୟ କ୍ଷମତାରେ ରହିବା ପରେ ତାଙ୍କର ଅହଙ୍କାର ଏତେ ବଢ଼ିଛି, ଲୋକେ ଏଥିରେ ତ୍ରାହି ତ୍ରାହି ଡାକୁଛନ୍ତି, ଅତିଷ୍ଠ ହେଇକି ତ୍ରାହି ତ୍ରାହି ଡାକୁଛନ୍ତି। ତେଣୁ ଗୋଟାଏ ପଟରେ ମୋଦିଙ୍କର ଗ୍ୟାରେଣ୍ଟି ପ୍ରତି ଲୋକଙ୍କର ଭରସା ଅଛି, ମୋଦିଙ୍କର ଯେଉଁ ସଂକଳ୍ପ, ବିକଶିତ ଭାରତ ଗଠନ କରିବାର ଯେଉଁ ସଂକଳ୍ପ, ତା ପ୍ରତି ଲୋକଙ୍କର ବିଶ୍ୱାସ ଅଛି ଏବଂ ଶ୍ରଦ୍ଧା ଅଛି, ଭରସା ଅଛି। ତେଣୁ ଲୋକେ ଚାହୁଁଛନ୍ତି ପରିବର୍ତ୍ତନ ହେଉ ଏବଂ ମୋଦିଙ୍କ ସହିତ, ଭାରତୀୟ ଜନତା ପାର୍ଟି ସହିତ କେନ୍ଦ୍ରରେ ଓ ରାଜ୍ୟରେ ଆମ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ଶାସନ ପ୍ରତିଷ୍ଠା ହେଉ, ଏଇଟା ହେଉଛି ଲୋକଙ୍କର ଇଚ୍ଛା।
ନିର୍ବାଚନ ମଣ୍ଡଳୀରେ ସାଇଲେଣ୍ଟ ଭୋଟରଙ୍କ ସଂଖ୍ୟା ବଢ଼ିଛି ଏବଂ ବିଜେପି ପ୍ରତି ମଧ୍ୟ ଆସ୍ଥା ବଢ଼ୁଛି। ଦିନକୁ ଦିନ ବିଜେଡ଼ିର ବହୁତ କର୍ମୀ ଆପଣଙ୍କ ଦଳରେ ମିଶୁଛନ୍ତି। ତେଣୁ ସେ ବିଷୟରେ କ'ଣ କହିବେ ଏବଂ ଆଗାମୀ ଦିନ କ'ଣ ରହିବ?
ଲୋକେ, ଯାଜପୁର ଲୋକେ ସଚେତନ, ଶିକ୍ଷିତ, ବୁଦ୍ଧିଜୀବୀ। ଅଧିକ ଲୋକ ଏଠି ଦେଶ ଦୁନିଆ ବାବଦରେ ପୁରା ଭଲ ଭାବରେ ଜାଣନ୍ତି। କିଛି ଦିନ ତ ଲୋକେ ଗୋଟେ ମୋହରେ ପଡ଼ିଲେ, ନବୀନ ବାବୁଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିବୁ, ସେ ଭାବନାରେ ଲୋକ ପାଞ୍ଚ ପାଞ୍ଚ ପାଳି ବିଜେଡ଼ିକି ଶାସନ କରିବାକୁ ସୁଯୋଗ ଦେଇଛନ୍ତି। ଏବେ ଦେଖୁଛନ୍ତି ଲୋକେ, ନବୀନ ପଟ୍ଟନାୟକ ଆଉ କ୍ଷମତାରେ ରହିବା ସ୍ଥିତିରେ ନାହାନ୍ତି। ତାଙ୍କ ଶାରୀରିକ ଅସୁସ୍ଥତା ପାଇଁ ହେଉ, ବୟସାଧିକ କାରଣ ପାଇଁ ହେଉ, ସିଏ ନା ଲୋକେ ଜାଣିଲେଣି ଯେ ଏଥର ଭୋଟ ଆଉ ନବୀନ ବାବୁଙ୍କୁ ଆମେ ଦେଉନୁ, ତାଙ୍କର ଜଣେ ଗୁମାସ୍ତାକୁ ଭୋଟ ଦେଉଛନ୍ତି। ତେଣୁ ଗୋଟେ ବିଦେଶୀ ଅଣ ଓଡ଼ିଆ ଲୋକ ହାତରେ ଓଡ଼ିଶାର 4.5 କୋଟି ଲୋକ, ଯାଜପୁରର ବିଜ୍ଞ ଜନସାଧାରଣ ଇଏ ଶାସନ କ୍ଷମତାକୁ ଟେକିବେ ନା ମୋଦିଙ୍କର ଯେଉଁ ବିକଶିତ ଭାରତ ସାଙ୍ଗରେ ଯୋଡ଼ି ହେବେ, ଇଏ ପ୍ରଶ୍ନ ଯାଜପୁରବାସୀଙ୍କ ଆଗରେ ଅଛି। ମନମାନି ଯେଉଁ ଚାଲିଛି ଯାଜପୁର ଅଞ୍ଚଳରେ, ଯେ ଏଠି ଆଇନର ବ୍ୟବସ୍ଥା ନାହିଁ, କିଛି ଉତ୍ତରଦାୟିତ୍ୱ ବ୍ୟବସ୍ଥା ନାହିଁ, ଯାହା ବିଧାୟକଙ୍କର ମର୍ଜି, ତାଙ୍କ ଇଚ୍ଛାରେ ଆଇନ ଚାଲୁଛି। ଆଇନ ତା ବାଟରେ ଯାଉନାହିଁ, ବିଧାୟକ ଏବଂ ବିଜେଡ଼ି ନେତାକର୍ମୀଙ୍କ ଇଚ୍ଛାରେ ଆଇନ ଯାଉଛି। ସେଠି ନାରୀ ଦୁଷ୍କର୍ମ ହେଉ, ନିଶା କାରବାର ହେଉ, ଚୋରା କାରବାର ହେଉ କି ଆପଣଙ୍କର ସରକାରୀ ଯୋଜନାକୁ ହଡ଼ପ କରିବା କଥା ହେଉ, ଏ ସବୁ କ୍ଷେତ୍ରରେ ଯାଜପୁର ରେକର୍ଡ଼ କରିଛି ଏବଂ ଯାଜପୁରବାସୀ ସେଥିପାଇଁ ଗୋଟେ ବଡ଼ ପରିବର୍ତ୍ତନ ଚାହୁଁଛନ୍ତି। ଅଧିକ ଲୋକ ସେଇଥିପାଇଁ ଦିନ ଦିନ ବିଜେଡ଼ି ଦଳ ଏବଂ ଅନ୍ୟାନ୍ୟ ଦଳ ଛାଡ଼ିକି ଲୋକ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ି ହେଉଛନ୍ତି ଏବଂ ମୋର ପୁରା ବିଶ୍ୱାସ, ଆଗାମୀ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ହିଁ ଜନମତ
ନିର୍ବାଚନ ମଣ୍ଡଳୀ ଭୋଟରଙ୍କ ପାଇଁ କ'ଣ ଆପଣଙ୍କ ନିବେଦନ ରହିବ?
ଏତିକି ରହିବ, ମୋତେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲେ ମୁଁ ଆଜି ଦିନରେ ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ କାଳ ହେବ ରାଜନୈତିକ କାର୍ଯ୍ୟକର୍ତ୍ତା ଭାବରେ କାମ କରୁଛି। ତେଣୁ ମୁଁ କେତେ ଭଲ କି ଖରାପ ସେ କଥା ଯାଜପୁରବାସୀ ଜାଣନ୍ତି। ମୋ ବାବଦରେ ମୋର କିଛି କହିବା ଉଚିତ ନୁହଁ, କିନ୍ତୁ ଏତିକି ରହିବ, ମୋତେ ପ୍ରତିନିଧିତ୍ୱ କରିବାର ସୁଯୋଗ ମିଳିଲେ ମୁଁ କାହାରି ଗୁମାସ୍ତାଗିରି କରିବିନି କି କାହା କ୍ରୀତଦାସ ହେବି ନାହିଁ। ସ୍ୱାଭିମାନର ସହ ଆଗକୁ ବଢ଼ିବା ପାଇଁ ଯାଜପୁରର ଇଜ୍ଜତ ମହତକୁ ଆଗକୁ ବଢ଼ାଇବା ଦିଗରେ ମୁଁ ପ୍ରୟାସ କରିବି। ଏମିତି କିଛି କାମ କରିବିନି, ଚିଟଫଣ୍ଡ କରିକି କି କେଉଁଠି ଆଇରନର ଚୋରି କରିକି ଏ ମାଟିକି ଏ ମଣିଷଙ୍କୁ ନିନ୍ଦିତ କଲା ଭଳି କୌଣସି କାର୍ଯ୍ୟ ମୁଁ କରିବି ନାହିଁ। ସେତିକି ହେଉଛି ମୋର ଯାଜପୁରବାସୀଙ୍କ ଆଗରେ ପ୍ରତିଶ୍ରୁତି।
ଧନ୍ୟବାଦ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।